ଓୟୋ ଭିତରୁ ମିଳିଥିଲା ପୁଅର ମୃତ ଶରୀର। ଆଉ ଏବେ ସବୁ କଥା ପଡ଼ିଗଲା ପଦାରେ। କାମାକ୍ଷାନଗର ସମାଜସେବୀ ଦେବୀ ଦତ୍ତ ସତ୍ୟସ୍ୱରୂପ ମହାପାତ୍ର କାହିଁକି ସୁଇସାଇଡ୍ କରିବାକୁ ଆସିଥିଲେ ଭୁବନେଶ୍ୱର? କିଛି କହିବା ଆଗରୁ ଥରେ ଭିଡ଼ିଓ ଭିତରେ ଥିବା କିଛି ଚାଞ୍ଚଲ୍ୟ କଥାକୁ ଦେଖି ନିଅନ୍ତୁ, ଯେଉଁଥିରେ ସୁଇସାଇଡ୍ କରିବା କାରଣ କହିଥିଲେ ଦେବୀ ଦତ୍ତ।
ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି? ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର BDO Abinash Pandia ହିଁ ଦାୟୀ ରହିବେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଜୀବନ ହାରିବାର କିଛି ସେକେଣ୍ଡ ପୂର୍ବର ଦୃଶ୍ୟ। ହୁଏତ ଏହା ଦେଖିଲା ପରେ ଏଥିରୁ ହିଁ ସ୍ପଷ୍ଟ ବାରି ହେଇଯାଉଛି ଯେ ଦେବୀ ଦତ୍ତ ମରିବା ପଛର କାରଣ କ'ଣ ହୋଇଥାଇପାରେ, ଯାହାକୁ ନେଇ ଆଜି ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ କ୍ୟାମେରାକୁ କାମକୁ ନେଇ ଦେବୀ ଦତ୍ତ ନିଜର ରୋଜଗାରର ବାଟ ବାହାର କରିଥିଲେ, ଆଜି ଶେଷରେ ସେହି କାମ ପାଇଁ ହିଁ ତାଙ୍କ ଜୀବନ ଚାଲିଗଲା। ହଁ ଆଜ୍ଞା, ଗତ ମାସ 19 ତାରିଖ କାମାକ୍ଷାନଗରର ସମାଜସେବୀ ଦେବୀ ଦତ୍ତ ସତ୍ୟସ୍ୱରୂପ ମହାପାତ୍ରଙ୍କ ମୃତ ଶରୀର ଭୁବନେଶ୍ୱର କଳିଙ୍ଗନଗରର ଏକ ଓୟୋ ହୋଟେଲରୁ ପୋଲିସ ଉଦ୍ଧାର କରିଥିଲା। ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ କାମାକ୍ଷାନଗର ଆଳୁତୁମା ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ଦିନେ ଲୋକମାନଙ୍କୁ ଆତ୍ମହତ୍ୟା ନ କରିବା ସଚେତନ କରୁଥିବା ସମାଜସେବୀ କିଭଳି ନିଜେ ଆତ୍ମହତ୍ୟା କରିପାରିବେ? ଏହି ପ୍ରଶ୍ନର ଆଜି ଉତ୍ତର ମିଳିଯାଇଛି। ତେବେ ଆଜି ଭରତପୁର ଥାନାରୁ ଦେବୀଙ୍କ ବ୍ୟକ୍ତିଗତ ମୋବାଇଲ ପରିବାରକୁ ହସ୍ତଗତ ହେବା ପରେ ତାଙ୍କ ମୃତ୍ୟୁ ସମ୍ବଳିତ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ପରିବାରକୁ ହସ୍ତାନ୍ତର ହୋଇଛି। ଏ ସମ୍ବନ୍ଧରେ ତାଙ୍କ ବାପା ମୁରଲୀଧର ମହାପାତ୍ର ଓ ସମ୍ପର୍କୀୟ ବଡ଼ ଭାଇ ପ୍ରୀତିରଞ୍ଜନ ମହାପାତ୍ର ଗଣମାଧ୍ୟମରେ ସୂଚନା ଦେବା ସମୟରେ 5 ଲକ୍ଷ ଟଙ୍କାର ବିଲ୍ ପାସ୍ ନ କରାଇଦେବା ଘଟଣା ଲାଗି କାମାକ୍ଷାନଗର ପୂର୍ବତନ ବିଡିଓ ଅବିନାଶ ପାଣ୍ଡିଆଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ସୂଚନା ଅନୁଯାୟୀ ବିଜେଡି ସରକାର ସମୟରେ କାମାକ୍ଷାନଗର ଅଞ୍ଚଳରେ ବିଭିନ୍ନ ରାଜନୈତିକ ଓ ପ୍ରଶାସନିକ କାର୍ଯ୍ୟକ୍ରମର ସାଜସଜ୍ଜା ଓ ଟେଣ୍ଟ ଲଗାଇବା କାର୍ଯ୍ୟରେ ନ୍ୟସ୍ତ ଥିଲେ ଦେବୀଦତ୍ତ ଏବଂ ସେହି ସମୟର ସମସ୍ତ ବିଲ୍ ମଧ୍ୟ ବାକି ଥିଲା, ଯଦ୍ୱାରା ଦେବୀଦତ୍ତଙ୍କ ପାଖରେ କାମ କରୁଥିବା ପିଲାମାନଙ୍କୁ ବି ଠିକ୍ ସମୟରେ ଟଙ୍କା ଦେଇପାରୁନଥିଲେ। ଏହାଦ୍ୱାରା ପିଲାମାନେ ପ୍ରଥମେ ପଇସା ମାଗିଲେ ଓ ପରେ ଦେବୀଦତ୍ତଙ୍କୁ ଗାଳିଗୁଲଜ କରିବା ସହିତ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏହାପରେ ବିଡିଓକୁ କାମ କରିଥିବା ସମସ୍ତ ବିଲ୍ ପାସ୍ କରି 5 ଲକ୍ଷ ଟଙ୍କା ଦେବାକୁ କହିଥିବାରୁ ସେ ମୁହେଁ ମୁହେଁ ମନା କରିଦେଇଥିଲେ ଆଉ କହିଥିଲେ, ମୁଁ ପଇସା ଦେବିନି, ତୋର ଯାହା କରିବାର ଅଛି ତୁ କର। ଯାହାକୁ ନେଇ ଦେବୀଦତ୍ତ ଅନ୍ୟର କିଛି କ୍ଷତି ନ କରି ଶେଷରେ ନିଜେ ହିଁ ଆତ୍ମହତ୍ୟା କରିଦେଇଥିଲେ, ଯାହାର ସତ ଆଜି ଫୋନ୍ ସୁଇଚ୍ ଅଫ୍ ଖୋଲିବା ପରେ ସବୁ ସତ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି।
19 ତାରିଖ ଦିନ ଦିନ 2ଟା ବେଳେ ଯେ ବରମୁଣ୍ଡା ସହିତ କେଉଁଠି ଓୟୋରେ ସେ କବାଟ ଖୋଲୁନଥିଲା। ତାପରେ ପଛରେ ମୋ ଭାଇ ଗଲା କାମାକ୍ଷାନଗର ଥାନାରେ ଗୋଟେ FIR ମିସକେସ୍ କରିବା ଦ୍ୱାରା ଜଣାପଡ଼ିଲା ଯେ ସେ ଭରତପୁର ଥାନା ଅଞ୍ଚଳରେ ଗୋଟେ ଓୟୋରେ ସୁଇସାଇଡ଼୍ କରିଛି। ଆମ ଗଲା ପରେ ତାକୁ କବାଟ ଖୋଲାଗଲା। କବାଟ ଖୋଲିଲା ପରେ ସେଦିନ ଆଉ ବଡ଼ି, ତାର ଡେଡ଼୍ ବଡ଼ି ଆମକୁ ଦେଲେନି। ତା ପରଦିନ ଫରେନ୍ସିକ୍ ଟିମ୍ ଆସିଲା ପରେ ଆମକୁ ଡେଡ଼୍ ବଡ଼ି ଦେଇଥିଲେ ଏବଂ ତା ରୁମ୍ରୁ ଗୋଟେ ଡାଏରୀ, ତା ମୋବାଇଲ ସିଜ୍ ହେଇଥିଲା। ଆଉ ଭରତପୁର ଥାନା ଅଧିକାରୀ ଆମକୁ କହିଥିଲେ ଯେ ଆପଣ ଯାଆନ୍ତୁ, ତାର ଦଶାହ କାମ ସାରିଲା ପରେ ଆମ ସହିତ କଣ୍ଟାକ୍ଟ କରିବେ। ଆମେ କଣ୍ଟାକ୍ଟ କଲା ପରେ ସେ ଆମକୁ ଡାକିଥିଲେ, ଆମକୁ ତା ମୋବାଇଲଟା ଦେଇଥିଲେ ଆଉ ତା ଡାଏରୀ ବିଷୟରେ କିଛି ଦେଇନଥିଲେ। କହିଲେ ଡାଏରୀଟା ବର୍ତ୍ତମାନ ସିଜ୍ ହେଇଛି, ଆପଣ ଏଇଟା କୋର୍ଟ ମାଧ୍ୟମରେ ପାଇବେ। ଆଉ ମୋବାଇଲରେ ଯେଉଁ ଭିଡ଼ିଓଟା ଥିଲା, ମୋବାଇଲଟା ସୁଇଚ୍ ଅଫ୍ ଥିଲା। ତାକୁ ଆମେ କାଲି ଖୋଲିଲା ପରେ ତା ଦେହରୁ ଗୋଟିଏ ଭିଡ଼ିଓ, ଚାଞ୍ଚଲ୍ୟକର ଭିଡ଼ିଓ ପାଇଲୁ ଆଉ କିଛି ଚାଟିଂ ବି ପାଇଛୁ, ଯେଉଁଟାକି ଆମର ବର୍ତ୍ତମାନର କାମାକ୍ଷାନଗର ଅଧିକାରୀ BDO ଯିଏ ଅଛନ୍ତି ତାଙ୍କର ଆଉ ମୋ ଭାଇର ଚାଟିଂ ଥିଲା। ଆଉ ତା ଏଗେନଷ୍ଟରେ ଗୋଟେ ଭିଡ଼ିଓଟିଏ ବି ମିଳିଛି। ସେ ଭିଡ଼ିଓଟା ସେ ତାଙ୍କୁ ଦାୟୀ କରିଛି ତା ମୃତ୍ୟୁ ପାଇଁ। ଆଉ ତାର କ'ଣ 5-6 ଲକ୍ଷ ଟଙ୍କା ବାକି ଥିଲା କାମର, ସେ କାମଟା ଦେବାକୁ ନାହିଁ କରୁଥିଲେ ବୋଲି ସେ ସେଥିରେ କହିଛି।
ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର ଯେ 19/10/24ରେ ମୃତ୍ୟୁବରଣ ଆତ୍ମହତ୍ୟା କରିଛନ୍ତି, ସେ ମୋର ପୁଅ।
ସେ ଆମ ଘରର ସମସ୍ତ ଦାୟିତ୍ୱ ନେଇ ଚଳାଉଥିଲା 19 ମସିହା ଠାରୁ। ସେ ଗୋଟେ କାମାକ୍ଷାନଗରରେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥିଲା। ଏଥିରେ କାମାକ୍ଷାନଗର ବ୍ଲକର ମହୋତ୍ସବଠୁ ଆରମ୍ଭ କରି 5T ଯେତେ ସବୁ କାର୍ଯ୍ୟକ୍ରମ, 22ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମ ସେ ପଥପ୍ରାନ୍ତଠୁ ଆରମ୍ଭ କରି ସବୁ କାର୍ଯ୍ୟ ସେ କରୁଥିଲା। ତାପରେ ସେ ଭିଡ଼ିଓ ସେ ତାର ପଇସା ପତ୍ର ବହୁତ ବାକି ଥିବାରୁ ସେ ଆଜି ଯାଇକି ବିଡ଼ିଓଙ୍କୁ ବାରମ୍ବାର କହିଲା। ବିଡ଼ିଓ କିନ୍ତୁ ସେମାନଙ୍କୁ ଦବ ଦବ ବୋଲି କହିଲା। କହିଲା ଦଶହରା ପୂର୍ବରୁ ମୁଁ ଛୁଟି ପୂର୍ବରୁ ମୁଁ ତୁମକୁ ପଇସା ଦେଇଦେବି, ଆଉ ତୁମେ ପେମେଣ୍ଟ କରିବ, ତୁମେ ଯେଉଁ ବାକିଆ ପଇସା ଅଳ୍ପ ଅଳ୍ପ ପଇସା ଅଛି ପେମେଣ୍ଟ କରିବ। କିନ୍ତୁ ସେ ଦଶହରା ଭିତରେ ବି ପଇସା ଦେଲେ ନାହିଁ। ଭିଡ଼ିଓରୁ ଜାଣିପାରିଲୁ ଯେ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ତାର ମୃତ୍ୟୁର କାରଣ। ସେ ତାକୁ ପଇସା ଦେଲେନି, ତେଣୁ ସେ କାହାକୁ ଦେଇପାରିଲେନି, ତେଣୁ ସେଥିପାଇଁ ସେ ବାଧ୍ୟ ହେଇକି ଆତ୍ମହତ୍ୟା କରିଛି।
ପୁଅକୁ ଅନେଇ ବସିଥିବା ଗୋଟେ ପରିବାରକୁ ନ୍ୟାୟ ମିଳୁଛି ନା ରାଜନେତାମାନଙ୍କ ରାଜ ଚାଲୁଛି? ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odia.